ସେ ଡ୍ରାଇଭର କେଉଁଭଳି ଭାବେ କ୍ୟାମ୍ପସରେ ରହୁଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ, ଏବଂ କେଉଁଭଳି ଭାବେ ଏବଂ ସେ କେଉଁ ରୁମ୍ ଆଲଟମେଣ୍ଟ ସେ ଷ୍ଟୁଡେଣ୍ଟଙ୍କ ନାଁରେ ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ସେଟା ଅଣଛାତ୍ରମାନେ ଏବଂ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏଇ ଯେଉଁ ରୁମ୍କୁ କବ୍ଜା କରି ରଖିଥିଲେ, କେମିତି ଗୋଟିଏ ଅଣଛାତ୍ର ଆସି ସେ ଜାଗାରେ ଦୀର୍ଘଦିନ ଧରି ରହୁଥିଲା। ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଛାତ୍ର ସଂଗଠନ ଯିଏ ପ୍ରଥମ ଦିନରୁ ଏ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ ଏବଂ ନିଶାମୁକ୍ତ କ୍ୟାମ୍ପସ୍ ଦାବିରେ ଆନ୍ଦୋଳନ କରିଥିଲା ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ଆଜ୍ଞା ସାମ୍ନାକୁ ଆସିଲା, କେବଳ ଯେ ଚିନ୍ମୟ ସାହୁଙ୍କର ଯେ ଡ୍ରାଇଭର, ସେ ଡ୍ରାଇଭର କେଉଁଭଳି ଭାବେ କ୍ୟାମ୍ପସରେ ରହୁଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ, ଏବଂ କେଉଁଭଳି ଭାବେ ଏବଂ ସେ କେଉଁ ରୁମ୍ ଆଲଟମେଣ୍ଟ ସେ ଷ୍ଟୁଡେଣ୍ଟଙ୍କ ନାଁରେ ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ସେଟା ଅଣଛାତ୍ରମାନେ ଏବଂ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏଇ ଯେଉଁ ରୁମ୍କୁ କବ୍ଜା କରି ରଖିଥିଲେ, କେମିତି ଗୋଟିଏ ଅଣଛାତ୍ର ଆସି ସେ ଜାଗାରେ ଦୀର୍ଘଦିନ ଧରି ରହୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ଅଣଛାତ୍ର ଜଣକ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ଯିଏ ଉପଦେଷ୍ଟା ଥିଲେ ଛାତ୍ର ଜନତା ଦଳର ଚିନ୍ମୟ ସାହୁ, ଓଏସ୍ଏସ୍ର ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ସେ ଡ୍ରାଇଭର। ଏ ଡ୍ରାଇଭରକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ନା ଏଠି ସେ ପିଲା ଯେ ଅଣଛାତ୍ର ରହୁଥିଲା କ'ଣ ପାଇଁ ରହୁଥିଲା ଏବଂ ଏଠି ଆର ପୁରା ଆର ଏ ମୁଖ୍ୟ କିଏ, ଯିଏ ଏଇ ଯେଉଁ 149ଟି ରୁମ୍କୁ କବ୍ଜା କରି ରଖିଛି ଆର ମୁଖ୍ୟ କିଏ ମଧ୍ୟ ଏହା ସ୍ପଷ୍ଟ ପ୍ରଶ୍ନବାଚୀ ମଧ୍ୟ ହୋଇଛି। ଚିନ୍ମୟ ସାହୁ ନିଜେ ଛାତ୍ର ସଂସଦର ସଭାପତି ଥିଲେ, ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଥିଲେ। ବିଜୁ ଛାତ୍ର ଜନତା ଦଳ ବହୁ ଚିତ୍କାର କରି କ୍ୟାମ୍ପସ୍ ବଞ୍ଚାର ଆନ୍ଦୋଳନ କରୁଥିଲା। ଆଜି ଯେତେବେଳେ କ୍ୟାମ୍ପସରେ ଅଣଛାତ୍ରଙ୍କର ମୃତ୍ୟୁ ହେଉଛି ଏବଂ ସେ ମୃତ୍ୟୁରେ କେଉଁଠି ନା କେଉଁଠି ଯେ ଚିନ୍ମୟ ସାହୁଙ୍କର ଡ୍ରାଇଭର ବୋଲି ଏବଂ ଚିନ୍ମୟ ସାହୁଙ୍କର ବଡ଼ ହାତ ଏଥିରେ ରହିଛି, ମୋତେ କେଉଁଠି ନା କେଉଁଠି ଲାଗୁଛି ଏବଂ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ ମଧ୍ୟ କରୁଛି ଯେ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏବଂ ଯୁବ ନେତାମାନେ କ୍ୟାମ୍ପସକୁ ଏଠି ହାଇଜାକ୍ କରି ରଖିଛନ୍ତି, କ୍ୟାମ୍ପସରେ ଅଣଛାତ୍ରମାନଙ୍କୁ ରଖିଛନ୍ତି। ବିଗତ ଦିନମାନଙ୍କରେ ଦେଖିଲେ ମଧ୍ୟ ବିଜେଡ଼ିର ନେତାମାନେ ଏଠି ଗୁଣ୍ଡାଗର୍ଦ୍ଦି କରିବା ଏବଂ ପୂର୍ବରୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ଏଠୁ ଡ୍ରଗ୍ସ କାରବାର ଆଜ୍ଞା ହେଉଛି। କ୍ୟାମ୍ପସ୍ କ'ଣ ଡ୍ରଗ୍ସ କାରବାରର ପେଣ୍ଠସ୍ଥଳୀ ହେବ ଆଜ୍ଞା? ଡ୍ରଗ୍ସ କ'ଣ ଅଣଛାତ୍ରମାନଙ୍କର ଆଜ୍ଞା ଅଣଛାତ୍ରମାନଙ୍କ ପେଣ୍ଠସ୍ଥଳୀ ବାଣୀବିହାର ହେବ ଆଜ୍ଞା? ଯଦି ଅଣଛାତ୍ର ଏଠୁ ବାହାରିବେ, ଯଦି ଏଠୁ କ୍ୟାମ୍ପସରେ ଆଜ୍ଞା ଡ୍ରଗ୍ସ ବାହାରିବ, ଯଦି ବିଜୁ ଜନତା ଦଳର ନେତାମାନଙ୍କର ଆଜ୍ଞା ଏଇଟା ଆଜ୍ଞା ପାର୍ଟି ଅଫିସ୍ ହେବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଶୈକ୍ଷିକ ବାତାବରଣ ନଷ୍ଟ ହେବ ନା ଶୈକ୍ଷିକ ବାତାବରଣଟି ବଞ୍ଚି ରହିବ? ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ଯେଉଁ 2 ଟଙ୍କିଆ ଛାତ୍ର ନେତାମାନେ, ଯୁବ ନେତାମାନେ ଚିତ୍କାର କରି କହୁଥିଲେ କ୍ୟାମ୍ପସ୍ ସୁରକ୍ଷା କଥା, ଭଉଣୀର ସୁରକ୍ଷା କଥା, ଆଜି ଯେତେବେଳେ ଗୋଟିଏ ସାଧାରଣ ଯୁବକଟିଏ ଯିଏ ଏଠି ଆସି ରହୁଛି, ତା ପୁଣି ଯେ କୌଣସି ପ୍ରକାର ସେ ରୁମ୍ ଆଲଟମେଣ୍ଟ ନାହିଁ ଆଜ୍ଞା। ଏଠି ଉତ୍କଳ ଭିସି ଆଜ୍ଞା ଭିସି ପରିବର୍ତ୍ତନ ହେଇଗଲେ, ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ବ୍ୟବସ୍ଥା ଆଜ୍ଞା ପରିବର୍ତ୍ତନ ହେଇପାରିଲା ନାହିଁ। ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶାସନର ଆଉ ଏବଂ ଏଠି ଅଣଛାତ୍ର ଯେଉଁ ବିଜୁ ଛାତ୍ର ଜନତା ଦଳର ନେତାମାନେ ରହିଛନ୍ତି ସେମାନଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଏଇଭଳି ଗୋଟେ ଘଟଣା ଘଟିବା ପାଇଁ ଦେଖିବା ପାଇଁ ମିଳିଛି। ଗୋଟେ ଅଣଛାତ୍ର ମୃତ୍ୟୁ ହୋଇଛି, 2 ମାସ ତଳେ ଗୋଟେ ଫିଲୋସଫିର ଛାତ୍ର ମୃତ୍ୟୁ ହୋଇଥିଲା। ଏଠି ଆଜ୍ଞା ବାରମ୍ବାର ଏ ପ୍ରଶ୍ନ ଆଜ୍ଞା ଗୁଞ୍ଜରିତ ହେଉଛି ଯେ ଚିନ୍ମୟ ସାହୁଙ୍କ ପ୍ରରୋଚନାରେ ଗୋଟେ ଷଡ଼ଯନ୍ତ୍ର କରି ଏଇ ତାଙ୍କର ଡ୍ରାଇଭରକୁ କୌଣସି ମତେ ମାରିଛନ୍ତି ଏବଂ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଚିନ୍ମୟ ସାହୁଙ୍କୁ ତୁରନ୍ତ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ଯଦି ଛାତ୍ର ସମାଜ କଲ୍ୟାଣରେ କାମ କରୁଛି ବିଜୁ ଛାତ୍ର ଜନତା ଦଳ, ତାହେଲେ ଆଜି ରାଜରାସ୍ତାକୁ ଓହ୍ଲାଉ ଏବଂ ଏହାର କୈଫତ ମାଗୁ ଯେ ଚିନ୍ମୟ ସାହୁଙ୍କ ଡ୍ରାଇଭର କେମିତି ଆଜ୍ଞା ଆସିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରକୁ, ସେ କରୁଥିଲା କ'ଣ, ସେ ରୁମ୍ କାହା ନାଁରେ ଥିଲା? ଯଦି ବିଜୁ ଛାତ୍ର ଜନତା ଦଳର ସ୍ପଷ୍ଟୀକରଣ ଦେଇପାରୁନି, ତାହେଲେ ଚିନ୍ମୟ ସାହୁକୁ ତୁରନ୍ତ ଗିରଫ କରିବାର ମଧ୍ୟ ଆବଶ୍ୟକତା ଅଛି। ଚିନ୍ମୟ ସାହୁ ଯେଉଁଠି ରହିଲେ ବି ଆଜ୍ଞା ଚିନ୍ମୟ ସାହୁଙ୍କୁ ବିରୋଧ କରାଯିବ, ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳକୁ ଜବାବ ମଗାଯିବ। ଏବଂ ଏହି ପରିପ୍ରେକ୍ଷୀରେ ନବୀନ ବାବୁ ଯେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଥିଲେ, ତାଙ୍କର ନେତାଙ୍କର ଡ୍ରାଇଭର ଯେତେବେଳେ ଗୋଟେ କ୍ୟାମ୍ପସରୁ ମିଳୁଛି, ଆକୁ ନେଇ ନବୀନ ବାବୁ ଚୁପ୍ କାହିଁ ଅଛନ୍ତି? ଯେ ଟ୍ୱିଟ୍ ଟିକେ କରନ୍ତୁ ନବୀନ ବାବୁ, ନାଇଁ ତ ସେଥିପାଇଁ ଟ୍ୱିଟ୍ ଆଜ୍ଞା ଆଜି ଚିନ୍ମୟ ସାହୁ ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତଳା ଦାହ କରାଯିବ ଏଠି।